ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଣ୍ଡ ହାପି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ଅଛି ଆଣ୍ଡ ହାପି ଅଛି। ତ ଏଠି ଦେଖନ୍ତୁ, ସରସ୍ୱତୀ ପୂଜା ପ୍ରିପାରେସନ୍ ଚାଲିଛି। ଦୁଇ ଜଣ ଯାକ କଢ଼ ତୋଳୁଛନ୍ତି ପୁଷ୍ପାଞ୍ଜଳି ଦେବେ ବୋଲି। ତ welcome back to my new vlog. ମୁଁ ସସ୍ମିତା, ଢେର ସାରା ଭଲ ପାଇବା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଆଉ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ଏତିକି ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଠି ଦେଖନ୍ତୁ, ସିନ୍ଦୁର ଲଗେଇକି ନାକରେ ପଡ଼ିଯାଇଛି ସିନ୍ଦୁର। ତ ଦେଖନ୍ତୁ, ଦି ଭାଇଙ୍କର ଚାଲିଛି। ଆରେ, ସିଆଡ଼େ ଠାକୁର ଉଠିକି ପଳେଇଥିବେ। ହଁ, ତୋ ହାତ ପାଇବ, ସିଏ ବଡ଼ଟା ହେଇକି ତାଙ୍କ ହାତ ପାଇବନି, ତୋ ହାତ ପାଇଯିବ ନା ରେ। ତ ଏଠି ଦେଖନ୍ତୁ, ସରସ୍ୱତୀ ଠାକୁର ସଜା ହେଇଛନ୍ତି। ଆସୁନ ଜଲ୍ଦି। ଆରେ, ସେତିକି ହବ, ମୁଁ ଅରୁଆ ଚାଉଳ ଆଣି ଦଉଛି, ଆସ। ହଁ, ହେଇଠି ପୁରା ଆହୁରି କଣ ଅଛି, ଆସ। ଏଇଠି।
ଯୋଡ଼େ ତିନିଟା ଧଳା କଢ଼ ଦିଅ ଟଗର।
ଆରେ ପୁଅ, ସେଇ ତ ହବ, ଦେଖୁନ ତା ଦେହରେ ମିଶେଇ ସାରିଲାଣି ସେ। କାହିଁ ଏମିତି କରୁଛୁ କି ଜାଣି?
ଆରେ, ଏ ଗୋଟେ ଲୁଗାଟେ ଆଣିଲିନି ରେ, ନା ପେପର ପକେଇକି କହୁନୁ।
ନୂଆ ଗାମୁଛା ଫାମୁଛା କିଛି ପକେଇ ନାହାନ୍ତି।
ଆଣିବୁ ନୂଆ ଗାମୁଛା ଚେନା।
ଧୂପକାଠି ଆସିବ ନା? ତମେ ତ ତମର ତ ପୂଜାର ତ ସିଷ୍ଟମ ଠିକ ନାହିଁ।
ତମେ ଆଗ ସଜଉନ, ପୁରୀ ଆଇଲେ ପୂଜା କରିଦବ, କଦଳୀ ଫଦଳୀ ଭୋଗ ପକେଇକି।
ସେ ନିଜେ ପୂଜା କରିବେ ପୁରା।
ଆରେ, ନିଜେ କି ନିଜେ ସିନା ପୁଷ୍ପାଞ୍ଜଳି ଦବା।
ଏଠି ଦୀପଟାକୁ ଲିପେଇ ସାରିଲାଣି ଆଡ଼ିକି।
ଆଉ ସେଥିରେ ଲୁଗାଟେ ପକେଇବୁ, ଗାମୁଛାଟା ରହ। ନାଇଁ, ଚଳିଯିବ।
ପ୍ଲାଷ୍ଟିକ ଫୁଲରେ ଜଳିଯିବ ନା ନାଇଁ?
ଓହୋ।
ସେଥିରେ କଣ ଆଣିବି ଲୁଗାଟେ ଦି? ପୁଣି ଆଣିବୁ ସଜେଇ।
ଆଉ ଗାମୁଛାଟା କାଢିବ, ପୁଣି କଡ଼ ଫଡ଼ ପକେଇବ। ସେଇଟା ପଡ଼ିବ ତାଙ୍କଠି। ସେଟା ନୂଆଟା ନା ପୁରୁଣାଟା କିରେ? ପୁରୁଣାଟା ତ ପକାନି। ତାକୁ ଗୋଟେ ପୁରୁଣାଟା, ସରସ୍ୱତୀ ପୂଜାରେ ପୁରୁଣା ପକଉଛନ୍ତି ଠାକୁରଙ୍କ ପାଖରେ। ଏବେ ମୁଁ ଧୂପକାଠି ଆଣି ଦଉଛି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରୁଛି। ମୁଁ ବି ଠାକୁର ପାଖରେ ପୂଜା କରି ଯାଇଥିଲି। ଘରେ ସରସ୍ୱତୀ ଠାକୁର ଥିଲେ, କିନ୍ତୁ ମୁଁ କହିଲି ପୂଜା କରିଦେବି। ନା, ନାଇଁ, ଆମେ ଆମର ପୂଜା କରିବୁ। ମୁଁ କହିଲି ହଉ କର, ଆମେ ଆମର ପୂଜା କରିବୁ କହିଲେ। ଟେକି ଦେ ଠାକୁର।
ତୁ କାଇଁ ଦେଖୁଛୁ? ସେ ତାଙ୍କର କିରଟି ହେକା।
ହଁ।
ଆଉ ଟିକେ ଗୁରେଇ ଦେ ଲୁଗାଟା, ଆଉ ଟିକେ ପଛ ଦେ। ହଁ, ଭାଙ୍ଗି ଦେ, ହଁ।
ହେଲା।
ହଁ, ଟିକେ ଲଗେଇ ଦିଅ। ଆରେ ହେ, ତମେ ଫୋଡ଼ିକି ବାହାର କରିଦେଲଣି ଚୂନ ମହାପ୍ରଭୁଙ୍କର ପଛପଟୁ।
ସେଇ ଯୋଉ ଖୋବାଟା ଅଛି ଠାକୁରଙ୍କ ପଛପଟେ, ସେଗୁଡ଼ା ଖୋଲିକି ଦେବା ହେଇଯାଉଛି।
ହଁ, ସେ ଥାଉ। ହଁ, ହେଲା ହେଲା ହେଲା। ହଁ, ଇଏ କର।
ତା ଦିଅ, କଡ଼ ସିଝେଇ ଦିଅ, କଡ଼ ସିଝେଇ ଦିଅ।
ମୁଣ୍ଡରେ ଧଳା କଢ଼ ଲଗେଇ ଦିଅ।
ଆରେ, ଓଲଟା କଣ ସଜଉଛୁ?
ଆରେ, ତମେ ତ ସେ ଘୁଗୁନି, ପିଆଜ ଘୁଗୁନି ଖାଇବେ ମିଠାରେ ମାନେ।
ତାଙ୍କୁ ଅଛନ୍ତି ଯଦି ପିଆଜ ରସୁଣ।
ନାଇଁ?
ନାଇଁ, ଓଷା ଆଜି।
ଆଉ ତାହେଲେ ତୁ ପିଠା କେମିତି ଖାଇବ? ଚିନି ପାଣିରେ ନା ଆଳୁ ତରକାରୀ?
ମୁଣ୍ଡ ଏଇନେ ଖାଇଦବ।
ନାଇଁ, ମୁଁ ଆଳୁ ଗଣ୍ଡେ ସିଝେଇ ଦେବି, ତରକାରୀ କରିଦେବ। ପୂଜା ହେଲା ବେଳକୁ କଣ ହେଇଯିବ?
ସେଇଟା ଆଉ ଗୋଟେ ଅଳେଇଚ କଡ଼ା ରହିଗଲା ପରା। ଆରେ, ସେଇଟା ଦେଇଦଉନ ସେପଟେ ଓଲା। ହେଇ ସେଇପଟେ ସାଇଡ୍ ଡାହିଆ କଟା ଯୋଉଠି ଦେଇଛ। ହଁ, ସଜା ଚାଲିଛି ଠାକୁର। ହେଇଠି ଆସିଲି ଧୂପକାଠି।
ଭୋଗ।
ତମେ ଦଉନ ଆଗ, କିଛି ସଜା ନାହିଁ, ଧର ଡେସିଲ ମାର।
ତୁ ମାର, ମୁଁ ମାରିବନି କିନ୍ତୁ ଦେ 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 ଦେ। ତୁ ମାର।
ଠାକୁରଙ୍କ ପାଇଁ କଢ଼ ଦିଆହେଇନି, ଧୂପକାଠି ଲଗା ହବ, ଦୀପ ଲଗା ହବ। ଆଗ କଢ଼ ଦଉନ। ଆରେ, ଟଗର କଢ଼ ଆଗ ଦିଅ ଠାକୁରଙ୍କୁ। ଆଗ ଦୀପଟା ଲଗଉନ, ତାପରେ ଧୂପକାଠି ଲଗେଇବ ଓଲା।
ମାମା, ଗୋଟେ ବଡ ଗୋଟେ ଛୋଟ ଦେଇଛୁ କି? ଆରେ, ଇ କଣ ମାରୁଛୁ ତୁ? ଆରେ, ଏମିତି ବନ୍ଧୁ, ଏମିତି ଛିଡା ହେଇକି। ଆରେ, ଇଏ କଣ ଘୁରମୁଛି?
ଆରେ ମରା ହେଇନି ଏଇଟା, ତମେ ମାରି ଜାଣିବନି। ଆରେ ଇଏ କି ଅଣ୍ଟୁଆ ମରା?
ହଁ ବା, ଇଏ କି କଣ କୁକୁର ଏମିତି ମାରିବ।
ଓହୋ, ତମେ ଗୋଟେ ଧୂପକାଠି। ତୁ କୋଉଠି ଲଗାଉଛୁ କିରେ ଧୂପକାଠିଟା?
ମୁଁ ଘିଅଟା ଲଗେଇକି।
ଆରେ କଡ଼ ଦଉନ ଠାକୁରଙ୍କୁ ଟିକେ ଓଲା। ଦୀପ ଲଗେଇ ସାରିଲେଣି, ଧୂପକାଠି ଲଗେଇ ସାରିଲେଣି, ଠାକୁରଙ୍କ ପାଇଁ କଡ଼ ଦେଇନାହାନ୍ତି।
ଏ ପିଲା, ଏଠି।
ଦେଖିଲେ ସବୁ ହସିବ, କହିବେ କେଡ଼େ ରେଡ୍ କଲର୍ ଦିଅନି ଠାକୁର, ରେଡ୍ କଲର୍ ନୁହଁ, ତାଙ୍କର ଧଳା। ହଁ, ତାଙ୍କ ମୁଣ୍ଡରେ ଥୁଅ। ହଁ, ସେଇଠି ଥୁଅ। ଗୋଡ଼ ପାଦ ତଳେ ଦିଅ, ପାଦ ତଳେ ଦିଅ।
ପାଦ
ହୁଁ, ହଁ, ସେତିକି ସେତିକି। ହଁ, ଦଉନ ସେତିକି ଦିଅ, ପାଦ ତଳେ ଦିଅ। ହେ, ପାଟିରେ କ'ଣ ପକଉଛୁ? ହଁ, ସେମିତି ହେଲେ ଦେ।
ଉଡୁ ତ ହାତ ପଡିଯିବ।
ଆରେ ଭୋଗ ଲଗାରେ। ନାଇଁ, ମନ୍ଦାର ଲଗେଇବିନି ଠାକୁର। କୋଉ ଷ୍ଟାଣ୍ଡ?
ଏଇଥିରେ ପୋତିବି।
ହଁ, ପୋତୁନ।
ଓମ୍ ଠାକୁରାୟ ହରି, ଓମ୍ ପୂଜକାୟ।
ପୂଜା ଏଇ ନିଅ, ଏ ନଡ଼ିଆ କତାଟା ନିଅ, ଲଗା ତା ଧୀରେ। ଧର, ନଡ଼ିଆ କତାରେ ଖୋସ।
ଏଟା ପକା ଉଡୁ।
ରହ, ଏଇଟା ନୁହଁ।
ଆଉ ପୂଜା ସରିଲା ପରେ।
ହଁ, ଏ ଭୋଗ ପାଣି ଛଡ଼େଇବନି?
ଆରେ ଇଏ।
କହୁଛି ଉଠ, ପୂଜା କରିଦେବି ବୋଲି। ନାଇଁ, ଥାଉ।
ରହ ଟିକେ, ତାଙ୍କ ଉପରେ ଛିଙ୍କିଦବା।
ସେତିକି ପାଣି ଛିଞ୍ଚିବ, ଠାକୁର ବେଶୀ ଗାଧେଇଲେ ବି ଥଣ୍ଡା ହବ ତାଙ୍କୁ।
ଥଣ୍ଡା ଥଣ୍ଡା ଧୀରେ ଧୀରେ। ଓ ଆଉ ଟିକେ।
ସେ ତଳେ ଥାଉ ନା। ହଁ, ଥାଉ, ଠାକୁରଙ୍କ ଯାଉ।
ଥାଉ।
ହୁଁ। ପାଣି ଛଡ଼ା।
କଦଳୀ କାହିଁ ନା କିଛି ନାହିଁ।
ନାଇଁ, କଦଳୀ। ଭଗବାନ, କାହିଁ ଠାକୁରଙ୍କୁ ଏମିତି କରୁଛୁ?
ଆରେ ଏମିତି ଅରୁଆ ଚାଉଳ କାଇଁ?
ଏ ଥୋଇଛି ପଛପଟେ ଦୁବ, ଅଳୁଆ ଚାଉଳ। ସେମିତି ପାଣି ଛଡ଼ାନ୍ତି ନା?
ଆରେ ଏଇଠି ତିନି
କଣ ଠାକୁର ସବୁ ଦୋଷ କ୍ଷମା କର। କେତେ କେତେ କଡ଼ ଧରିକି ଅନୁନ, ସେ ପାଣି ଛଡ଼ଉଛନ୍ତି।
ଆରେ ବୋଉ ନେବେ ମହାପ୍ରଭୁ। ଆରେ ଏତେ ତ ପାଣି ଛଡ଼େଇ ଦବ, ପୁଷ୍ପାଞ୍ଜଳି ଦେଲା ବେଳକୁ କାଇଁ ଇଏ? ଆଉ ନୁହଁ, ଆଉ ନୁହଁ, ହେଇଥରେ ଥୁଅ, ଆଉ ନୁହଁ।
କିନ୍ତୁ ପାଣି ଛଡ଼ା ଠାକୁର ହେଇ ଭୋଗ ଖାଇବେ କି? ପୂଜା ହଉଛି ଦେଖୁନାହାନ୍ତି। ଓମ୍ ଓମ୍ ନମ ସୁହା ନମଃ ସୁହା।
ଯାକୁ ନେ ତୁଷାର ଧବଳା କହିକି ଇଏ କରୁନା, ଆଉ ନମ ଶିବାୟ କଣ କହୁଛ? ଏଇ ତ ଆଣୁନାହାନ୍ତି ବନ୍ଦନା ବହିଟି, ଟିକେ ପଢିଦବ, ଚିକୁ ଟିକେ ପଢିଦବ ହେଲେ ବନ୍ଦନା ବହିଟା।
ଦିଅ।
ସେତିକି ତା ଉପରେ ନାଇଁ ତ ଇଏ ପକଉ।
ଦେଖୁନାହାନ୍ତି, ଖାଲି ମେଞ୍ଚା ମେଞ୍ଚା କଡ଼ କଦଳୀରେ ସଜାଉଛି କଡ଼।
ଥାଉ, ମୁଁ ଦୋକାନ ଠାକୁର ପୂଜା କରିବି। ଆଉ ପୁଷ୍ପାଞ୍ଜଳି ଦିଅ।
ଏଠି ପଛପଟେ ତିନିଥର ଦିଅ। ରହ ରହ, ଶ୍ଲୋକ ପଢିଲେ, ଶ୍ଲୋକ ପଢିଲେ ପୁଷ୍ପାଞ୍ଜଳି ଦବ।
ଆଉ ରଖିଥା ସେ ଫୁଲ, ମୁଁ ଠାକୁରଙ୍କୁ ପୂଜା କରିବି।
ଏ ଡାଲାଟା ଦେଇଦିଅ ବୋଉକୁ, ବୋଉକୁ ଡାଲା ଦିଅ।
ମାମା।
ଏଗୁଡ଼ାକ।
ଆହୁରି ଫୁଲ ଇଏ କରୁନା।
ନେଇଯାଅ।
ଆରେ ଦଉନ ମତେ ଦହି।
ନିଅ।
ହଉ ଚାଲ, ଷ୍ଟାର୍ଟ କର। ମୁଁ ପଢି ହେଇଠି ବା।
ସେଇଟା ଦେଖିଆ।
ନା, ଏଇଟା।
ହଁ, ପଢ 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 ପଢ।
ଧର ହାତରେ ହାତରେ।
ଜଣେ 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 ତିନି ଥର ପକେଇବ, ଅଳ୍ପ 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 ଅଳ୍ପ।
ଗୋଟେ ହାତ ଦି ଜଣ ଆଗ ଧର। ହଁ।
ଆରେ ଚାଉଳ।
ୟା କୁନ୍ଦେଷୁ ତୁଷାର ଧବଳା, ୟା ଶୁଭ୍ର ବସ୍ତ୍ରାଉ।
କହ, କହ। ଚାଉଳ ଧର, କହୁନ ଏଇ।
ସିଏ ପକେଇବ। ୟା ବୀଣାବର ଦଣ୍ଡ ମଣ୍ଡିତ କରାୟ, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମଚର୍ଯ୍ୟ ତପଶଙ୍କର ପ୍ରଭୃତି ଦେବବ୍ରତ ସଦା ବନ୍ଦିତା ସମଃ ପାତୁ ସରସ୍ୱତୀ ଭଗବତୀ ନିଶେହ ଷଡ଼ଯାତ୍ରା ପତାହା।
ଦ, ଦ, ଧୂପକାଠି।
କଣ କରୁଛ? ତିନି ଥର ଲଗା ପକେଇବ।
ଏକାଥରେ ଗୋଟେ ଶୈଳୀ।
ଶୁକ୍ଳା ବ୍ରହ୍ମ ବିଚାର ସାର ବ୍ରହ୍ମବାଦ୍ୟ ଜଗତ ବ୍ୟାପିନୀ ନିମ ବୀଣା ପୁସ୍ତକ ଧାରିଣୀ ମଭଦାୟಂ ଜାଡ଼ ଧ କାରମପାୟ ହସ୍ତେ ସ୍ଫାଟିକ ମାଳିକାಂ ବିଦଧତିಂ ପଦ୍ମାସନେ ଶଶିତାಂ ବନ୍ଦେ ତା ପରମେଶ୍ୱରାୟ ଭଗବତୀಂ ବୁଦ୍ଧିಂ ପ୍ରାତ ଶାରଦାಂ। ଏଇଲା ଚାଲ ନମ କରିଦିଅ।
ଷ୍ଟାଣ୍ଡଟା ଲଗା, ନୂଆ ଗାମୁଛାରେ ଧୂପକାଠି ପଡ଼ିଲେ ପଡ଼ିଯିବ।
ନାଇଁ, ଶାଢ଼ୀ ଆଡ଼ିକି ଲଗେଇଛନ୍ତି ଧୂପକାଠି ନା।
ଆଉ ଗୋଟେ ଗୀତ ବୋଲେଇ ଦିଅ।
ସେଇ ଗୀତଟା ବୋଲ।
ଗୀତଟା କଣ ଦବ?
ଠାକୁର ପୂଜା ନା ମାଡ଼ ଗୁଡ଼ି ହଉଛ ମୁଁ ଏଠି?
ଆଗକୁ ଯାଉନା ମହାପ୍ରଭୁ।
ହେ ଭଗବାନ, ଆରେ ସେ ପେଟିଟା ଆଗକୁ ପକା।
ଏଇଠି ପକା। କଣ ପାଇଁ? ତୋ ଇଚ୍ଛାରେ।
ମହାପ୍ରଭୁ ହେଇଗଲା।
ତୋ ଇଚ୍ଛାରେ।
ବୋପା ମା, ଏଗୁଡ଼ା ଠାକୁର ପୂଜା କରିବା ବୟସ।
ଆଉ ମୁଁ ତତେ ଠାକୁର ପୂଜା କରିବି ତତେ।
ଏ ବସ, ନମ କରିକି ବସ।
ମୁଁ ତତେ
ଏ ହାତ ଯୋଡ଼ି ବସୁନ।
ଏ ବାଟିନି।
ହାତ ଯୋଡ଼ି ବସ।
ନହେଲେ ବସୁନୁ ମହାପ୍ରଭୁ ଆସନ।
ହାତ ଯୋଡ଼ୁନ, ମୁଁ ପଢି ଦଉଛି।
ଆରେ, ହାତ ଯୋଡ଼ିକି ବସୁନ ଚକାପାଖି, କ'ଣ ଏମିତି ହଉଛ? ପ୍ରଭୁ ଭଲ ପାଠ ଦିଅ ମା, ମା ବିଦ୍ୟାଦାୟିନୀ ମା, ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ, ବିଦ୍ୟା ଦିଅ।
ଏଇ, ତୁ ଜାଣିଛୁ ପରା ବ୍ରହ୍ମା ମୁରାରୀ ତ୍ରିପୁରା ବାରି, ହେଟା ବୋଲୁନୁ।
ନମ କଲ, ମାଗିଲ ଠାକୁରଙ୍କୁ, ନମ କର, ହାତ ଯୋଡ଼ିକି ନମ କର ଠାକୁରଙ୍କୁ। ଏମିତି ନମ କରନ୍ତି? ମୁଣ୍ଡିଆ ଏମିତି ମାରନ୍ତି? ମା ଭଲ ବିଦ୍ୟା ଦିଅ, ଭଲ ବୁଦ୍ଧି ଦିଅ। ହଁ, ମାଗେ, ନମ କରିକି ମାଗେ। ମା କଥା ବସିକି ମୁଁ ଯାଉଛି। ହଁ, ଦେଖ, ମୁଁ ପଢ଼ି ଦେଉଛି। ନମସ୍ତେ ମା ବୀଣାପାଣି, ବିଷ୍ଣୁଙ୍କ ଘରଣୀ, ବିଦ୍ୟାଦାୟିନୀ ଭାରତୀ ଜଗତ ଜନନୀ, ତୁମ୍ଭରି ସନ୍ତାନ ମୁହିଁ ଭକ୍ତିପୂତ ମନେ ମାଗୁଛି ଆଶିଷ ମାଗ ତୁମ୍ଭରି ଚରଣେ। ସତ୍ୟ ସାହସ ସଂଯମେ ସରସ ଜୀବନ, ସ୍ୱାଭିମାନ ଶୁଦ୍ଧ ଚିତେ କରିବି କରମ, ଦେଶ ହିତେ ପରହିତେ ରହୁ ମୋର ମନ। ସର୍ବେ ଭବନ୍ତୁ ସୁଖିନଃ ହେଉ ମୋ ଧରମା, ବୈଭବେ ହେବ ଭରା ପୁଣ୍ୟ ହିନ୍ଦୁ ଭୂମି, ଯୁଗେ ଯୁଗେ ହୋଇଛି ଯେ ଜଗତ ଅଗ୍ରଣୀ। ହେଲା, ସଇଲା। ଚାଲ ଚାଲ, ନମ କରିଦିଅ ବିଷ୍ଣୁଙ୍କର, ନମ କର।